ଶୁଭ ସକାଳ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ପଢ଼ିବା ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତର କ୍ଷେତ୍ରଫଳ ଏବଂ ବୃତ୍ତଖଣ୍ଡର କ୍ଷେତ୍ର, ବଳୟର କ୍ଷେତ୍ରଫଳ। ପରିଧି ଦେଇଥିଲେ ଆମେ ବ୍ୟାସାର୍ଦ୍ଧ କେମିତି ବାହାର କରିବା ନାଇଁ, ବା କୌଣସି ଗୋଟେ କୋଣ ଦେଇଥିଲେ ବା ଚାପ ଦେଇଥିଲେ ଆମେ କ'ଣ ବାହାର କରିପାରିବା ନା ତାର କ୍ଷେତ୍ରଫଳ ବାହାର କରିପାରିବା। ଆଚ୍ଛା ଦେଖ, ମୋତେ ଗୋଟେ ବହି ଦେବ। ହେଁ ଦେଖ, ଆମେ ଏଠି କ'ଣ ପଢ଼ିବା ନା ବୃତ୍ତ ନେକ୍ସଟ ପାର୍ଟକୁ ପଢ଼ିବା ଏବଂ ଆଉ ଗୋଟେ ମୋ ଭିଡ଼ିଓରେ ତୁମମାନଙ୍କୁ ଦେଇଦେବି କେମିତି ଆମେ MCQ solve କରିବା। ଓକେ, ୟା ପୂର୍ବରୁ ମୁଁ କ'ଣ ପଢ଼େଇଥିଲି ନା ଥିଟା ରେଡ଼ିଆନ୍ କରିଥିଲେ ଏଲ୍ ବାଇ ଆର୍ ନାଇଁ କି, or L equal to theta radian R or R equal to L by କେତେ ଥିଟା ରେଡ଼ିଆନ୍। ଥିଟାଟା ହେଉଛି ସେ କେନ୍ଦ୍ର ଯେତିକି କୋଣକୁ ସେ ଉତ୍ପନ୍ନ କରୁଛି, କୈନ୍ଦ୍ରିକ କୋଣ। ଏଲ୍ଟାରେ କ'ଣ କରେ ଚାପ ଏବଂ ଆର୍ କ'ଣ କରେ ତାର ବ୍ୟାସାର୍ଦ୍ଧ। ତ ଗୋଟେ ବୃତ୍ତ ନିଆଗଲା, ବୃତ୍ତରେ ଏଇଟା ହେଉଛି କ'ଣ ତାର ଥିଟା, ଏ ନାମ ଦେବା, ବି ଦେବା, ସି ଦେବା, ଇଏ ହେଉଛି ଥିଟା। କେନ୍ଦ୍ର କେତେ ଡିଗ୍ରୀ କୋଣ ଉତ୍ପନ୍ନ କରୁଛି ରେ? ଥିଟା ଡିଗ୍ରୀ କୋଣ ଉତ୍ପନ୍ନ କରୁଛି। ଏବଂ ଏଇଟା ତାର କ'ଣ କିରେ ବ୍ୟାସାର୍ଦ୍ଧ ଆର୍, ଏବଂ ଏଇ ବି ସି ତ କ'ଣ କହୁଛି ରେ ଚାପ ହେଉଛି ଏଲ୍। ଓକେ, ବର୍ତ୍ତମାନ ସେ କହୁଛି ବୃତ୍ତର କ୍ଷେତ୍ରଫଳ କ'ଣ? ବୃତ୍ତର କ୍ଷେତ୍ରଫଳ, ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ, ଆଚ୍ଛା, ଏବଂ ବୃତ୍ତ କଳାର କ୍ଷେତ୍ରଫଳ, ବୃତ୍ତଖଣ୍ଡର କ୍ଷେତ୍ରଫଳ। ଯଦି ବଳୟଟେ ହେଇଥିବ ତାହେଲେ ବଳୟର କ୍ଷେତ୍ରଫଳ କେତେ? ଗୋଟିଏ କେନ୍ଦ୍ର ଉପରେ ଏକ ବା ତହିଁରୁ ଅଧିକ ଯଦି ଆମେ ବୃତ୍ତ ଅଙ୍କନ କରିବା ତାର କ୍ଷେତ୍ରଫଳ କେତେ ହେବ ବୋଲି ସିଏ ପଚାରୁଛି। ଆଚ୍ଛା, ତ ବର୍ତ୍ତମାନ ଆମେ କ'ଣ କରିବା ଦେଖ ସମସ୍ତେ, ଆମକୁ ସେ କ'ଣ ଡାଟା ଦେଇଛି ନାଇଁ, କ'ଣ ଦେଇଛି ରେ ଡାଟା, କ'ଣ ଦେଉଛି ରେ ସିଏ ଡାଟା। ଡାଟା ଦେଲା ପରେ ଆମେ ଜାଣିବା ଯେ ସେ ଡାଟାଟା କ'ଣ ଦେଇଛି ଆଉ କ'ଣ ସେ ଆମକୁ ମାଗୁଛି। ଆମ ପାଖରେ ଫର୍ମୁଲା ଅଛି, ଆମେ ଫର୍ମୁଲାକୁ ଆପ୍ଲାଏ କରିବା, ଆନ୍ସରକୁ ଆମେ ବାହାର କରି ନେବା। କଥା ହେଉଛି ଏଇଆ। ଆଉ କିଛି କଷ୍ଟ ଅଛି କି ହେମନ୍ତ? ବୁଝିଲା ନା ବୁଝିଲାନି? ରାମ ବୁଝି ହେଉଛି? ବାଦଲ କାହିଁ ବୁଝି ହେଉଛି ତ? ସେ ଆମକୁ କ'ଣ ଡାଟା ଦେଇଛି, ଆମ ପାଖରେ ଫର୍ମୁଲା ଅଛି, ଡାଟାକୁ ଆମେ ପୁଟ୍ କରିବା, ଫର୍ମୁଲାକୁ ଆମେ ବାହାର କରି ନେବା। କଥା ବୁଝି ହେଉଛି ନା ଶୋଇଯାଉଛ କି ରେ ନରେଶ? ଆଚ୍ଛା, ଆଉ ଆମିଷ କାହିଁ ରେ ଆସିନି? ଆଚ୍ଛା ଦେଖ, ବୃତ୍ତର କ୍ଷେତ୍ରଫଳ କେତେରେ? ପାଇ ଆର୍ ସ୍କୋୟାର। ଆରଟା କେତେରେ? D by two, diameter by two. ତାହେଲେ ଆମେ ଏ ହେଉଛି କ'ଣ ଏକକର ବର୍ଗ ବା ଏକକର ବର୍ଗ ବା ଲେଖାଯାଏ କ'ଣ କିରେ ବର୍ଗ ଏକକ। ଧର ଜଣେ କ'ଣ ହେଇଥାଇପାରେ ନା ମିଟର ସ୍କୋୟାର ହେଇପାରିବ, ସେଣ୍ଟିମିଟର ସ୍କୋୟାର ହେଇପାରିବ। ବୁଝି ହେଉଛି? ଆଚ୍ଛା, ସେ ହେଉଛି ଯଦି ଡି ଦେଇଥାଏ କ'ଣ ବାହାର କରିବା ନା ପାଇ ଆର୍ ବଦଳ କେତେ ଲେଖିବା ରେ ଡି ବାଇ ଟୁ ର ସ୍କୋୟାର, ତାହେଲେ ଆର୍ ଡି ସ୍କୋୟାର ବାଇ କେତେ ହେଇଯିବ ରେ ଫୋର୍। ଦେଖ ବୃତ୍ତର କ୍ଷେତ୍ରଫଳ କ'ଣ କ'ଣ ପାଇଲେ ଆମେ ନା ଗୋଟେ ପାଇଲେ ପାଇ ଆର୍ ସ୍କୋୟାର, ଆଉ କେତେ ପାଇଲେ ରେ ପାଇ ଡି ସ୍କୋୟାର ବାଇ ଫୋର୍। କଥା ବୁଝି ହେଉଛି? ପାଇ ଆର୍ ସ୍କୋୟାର ଆଉ କ'ଣ ପାଇଲେ ରେ ନା ପାଇ ଡି ସ୍କୋୟାର ବାଇ ଫୋର୍। ବୁଝି ହେଇଗଲା? ଏ ହେଉଛି ବୃତ୍ତର କ୍ଷେତ୍ରଫଳ। ସମସ୍ତେ ଖାତା ଲେଖିଲ? ଲେଖୁଛ ତ? ସମସ୍ତେ ଖାତାରେ ନୋଟ୍ କରି ନେବ ହେଲା। ଏବଂ ଫର୍ମୁଲା ଯେତେବେଳେ ତୁମେ ସମ୍ପୂର୍ଣ୍ଣ ବୃତ୍ତ ଚାପ୍ଟରଟା ପଢ଼ା ସରିଯିବ, ତୁମେ ଫର୍ମୁଲା ଗୁଡ଼ିକ ଗୋଟେ କାଗଜରେ ଲେଖିବ, ଯେଉଁଠି ପଢ଼ୁଛ ଷ୍ଟଡି ରୁମ୍ରେ ସେ କାନ୍ଥରେ ଚିପକେଇ ଦେବ। ଯେତେବେଳେ ତୁମେ ପଢ଼ିବ ତାକୁ ବାରମ୍ବାର ଦେଖିବ ହେଲା, ପଢ଼ିବ ଦେଖିବ ଏବଂ ସୂତ୍ର ବାରମ୍ବାର ଯେତେ ପ୍ରାକ୍ଟିସ୍ କରିବ ସୂତ୍ର ସେତେ ମନେ ରହିବ। ତମେ ଭାବୁଛ କି ମୁଁ ଘୋଷି ଦେଇକି ମନେ ରଖିଦେବି, ସେମିତି ହେଇପାରିବନି। ତୁମେ ଯେତେ ଘୋଷିଲେ ବି ମନେ ରହିବ ନାହିଁ, ଯେତେ ତୁମେ ମ୍ୟାଥମେଟିକ୍ସକୁ ସଲ୍ଭ କର ସେତେ ମନେ ରହିବ। କଥା ବୁଝିହେଲା ହଁ କି ନା? ଦେଖ, ଏ ତ ମୋଟିଭେସନାଲ ସ୍ପିଚ୍ ନୁହଁ, କିନ୍ତୁ ଗୋଟେ କଥା କହୁଛି, ଆଜି 18 ତାରିଖ, ମେ 18, ଆଜି ଆମର 10th class ପିଲାଙ୍କର ରେଜଲ୍ଟ ଆସିବ ନାଇଁ। ଆମେ ଆଶା କରିବା ସମସ୍ତଙ୍କ ରେଜଲ୍ଟ ବହୁତ ଭଲ ହେଇଥିବ ନାଇଁ। ତ ମୋର କହିବା କଥା ହେଉଛି ଆମେ ଏବେଠୁ ପ୍ରାକ୍ଟିସ୍ କରିବା, ଏବେଠୁ ପଢ଼ି ନେବା। ପରୀକ୍ଷାରେ ଯେଉଁ MCQ question ପଚାରୁଛି, MCQରେ କ'ଣ ନା ଆମକୁ 50ଟା କ୍ୱେଶ୍ଚନ୍ ଗୋଟେ ଘଣ୍ଟା ସମୟ ମିଳୁଛି, ମ୍ୟାଥମେଟିକ୍ସ ଗୋଟେ ଘଣ୍ଟା 15 ମିନିଟ୍ ସମୟ ମିଳେ। ତାହେଲେ 75 ମିନିଟ୍ ସମୟ ଆମକୁ ସେମାନେ ଦେବେ ମ୍ୟାଥମେଟିକ୍ସ ଦିନ MCQ ପାଇଁ। ତ ତୁମେ ତାକୁ କ'ଣ କରିବ ନା ଇନିସିଆଲି କ୍ୱେଶ୍ଚନ୍କୁ ତୁମେ ଫାଷ୍ଟ ପଢ଼ିବ, କ'ଣ ସେ କ୍ୱେଶ୍ଚନ୍ ପଚାରିଛି ଆଉ କ'ଣ ମାଗିଛି। ଆମକୁ ଗୋଟେ ମିନିଟ୍ ଭିତରେ କ୍ୱେଶ୍ଚନ୍ କରିକି ତାକୁ ଆନ୍ସର୍ ବାହାର କରିବା ଅଛି। ତେଣୁ ତୁମେ 40 ସେକେଣ୍ଡଠୁ ଅଧିକ ସମୟ ନେବ ନାହିଁ, 30 ସେକେଣ୍ଡ ନେଲେ ଆହୁରି ଭଲ, ସମୟ ବଳିବ ଆଉ ଗୋଟେ କ୍ୱେଶ୍ଚନ୍ ପାଇଁ। ଠିକ୍ ଅଛି। ତ ସମାଧାନ କରିବା ପାଇଁ ଆମକୁ କ'ଣ କ'ଣ ଆବଶ୍ୟକତା ରହିଛି ଆମେ ତାକୁ ଏଇ କ୍ଲାସ୍ରେ ଦେଖିବା। ଆଉ ସର୍ଟକଟ୍ ମେଥଡ଼ ମୁଁ କହିଦେବି। ପ୍ରଥମେ ମୁଁ କନସେପ୍ଟ ପଢ଼ଉଛି, କନସେପ୍ଟ ପଢ଼େଇ ସାରିଲା ପରେ ୟାପରେ ମୁଁ ସର୍ଟକଟ୍ ମେଥଡ଼ କହିଦେବି, ତୁମେ କେମିତି ଚଟକିନା କରିଦେବ 30 ସେକେଣ୍ଡ ଭିତରେ। କଥା ବୁଝି ହେଉଛି ନା ବୁଝି ହେଉନି ରେ? ବୁଝି ହେଉଛି ତ? ସରୋଜିନୀ ନାଇଡୁ ଶୋଇଗଲୁ କି ଆଉ ନା? ଭେରି ଗୁଡ୍, ବହୁତ ଭଲ ଝିଅଟା। ଦେଖ, ଇଏ ହେଉଛି ବୃତ୍ତର କ୍ଷେତ୍ରଫଳ ହେଲା। ସେ କହିଛି ବୃତ୍ତ କଳାର କ୍ଷେତ୍ରଫଳ କେତେ? ବୃତ୍ତ କଳାର କ୍ଷେତ୍ରଫଳ ଦେଖ, ବୃତ୍ତ କଳାର କ୍ଷେତ୍ରଫଳ ବାହାର କରିବା ପାଇଁ ଯିବା ଆମେ। କ'ଣ ଲେଖିବାରେ ନା ବୃତ୍ତ କଳାର କ'ଣ କିରେ କ୍ଷେତ୍ରଫଳ ନାଇଁ, କ୍ଷେତ୍ରଫଳ। ଆମେ ଏଇଟା ଗୋଟେ ବୃତ୍ତ ନେବା। ଓକେ, କ'ଣ ନେଲେ ଏଇଟା ଆମେ ନା ଗୋଟେ ବୃତ୍ତ ନେଲେ। ବୃତ୍ତ କ'ଣ ଚାପା ଯାଉଛି ରେ? ମୁଁ ଲିଭାଇ ଏଇଟା ଠିକ୍ ଅଛି, ଅଣ୍ଡା ଭଳିଆ ଦେଖାଗଲା, ବଡ଼ ବେଶ ଦେଖାଯାଉଛି। ସେ କହୁଛି ଆମେ ଏଇଟା ଥିଟା ନେଲେ, ଥିଟା ରେଡ଼ିଆନ୍ ଏ ନେବା, ବି ନେବା, କ'ଣ ନେବା ରେ? ସି ନେଲେ। ମୁଁ କହିବି ଏଇ ସାର୍ ବି ସିଟା ବହୁତ ପାଖକୁ ନେଇ ଆସିବି, ଏଇଠିକି ନେଇ ଆସିବି ସି। ତ ଏଇ କର୍ଭଟା କ'ଣ ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେଇଯିବନି କି? ଷ୍ଟ୍ରେଟ୍ ଲାଇନ୍ ହେଇଯିବ। ତ ଗୋଟେ ତ୍ରିଭୁଜର ଫର୍ମୁଲା କ'ଣ? ଭୂମି ଇଣ୍ଟୁ କ'ଣ ହେବ କିରେ? ଉଚ୍ଚତା। ଉଚ୍ଚତା ରେଡ଼ିୟସ୍ ସହ ସମାନ, ହାଫ୍ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ କ୍ଷେତ୍ର କେତେ ହେବ ନା ହାଫ୍ ଏଲ୍ ଆର୍। ହଁ, ବର୍ଗ ଏକକ ମିଟର ସ୍କୋୟାର ହେଇପାରେ ବା ସେଣ୍ଟିମିଟର ସ୍କୋୟାର ହେଇପାରେ, କିଛି ଥାଇପାରେ, ତାର କ'ଣ ହେବ? ବର୍ଗ ଏକକ ହେବ। ଏଲ୍ ଇକ୍ୱାଲ୍ ଦେଖ ଥିଟା ଆର୍। ତାହେଲେ ଆମେ ଆଉ ୟା ଗୋଟେ ଫର୍ମୁଲା କ'ଣ ହେଇପାରିବ ନା ହାଫ୍ ଏଲ୍ ଇଣ୍ଟୁ ଏଲ୍ ବଦଳରେ କେତେ ଲେଖିବେ ଦେଖ, theta radian into R into R। ତାହେଲେ କେତେ ହେଲା ରେ? ହାଫ୍ ଥିଟା ରେଡ଼ିଆନ୍ ଆର୍ ର ସ୍କୋୟାର, ଆଇଦାର ମିଟର ସ୍କୋୟାର ନହେଲେ ସେଣ୍ଟିମିଟର ସ୍କୋୟାର, ମାନେ ବର୍ଗ ଏକକ ସବୁବେଳେ ସିଏ। ଆଉ କ'ଣ ଲେଖିପାରିବା ଦେଖ, ଆର୍ ଇକ୍ୱାଲ ତାହେଲେ L by theta, half L into L by କେତେ ଥିଟା ରେଡ଼ିଆନ୍। ତାହେଲେ କେତେ ହେଇଯିବ ରେ? ହାଫ୍ ଏଲ୍ ସ୍କୋୟାର ବାଇ କେତେ ରେ? ଥିଟା ରେଡ଼ିଆନ୍। ଆଇଦାର ଇଏ ମିଟର ସ୍କୋୟାର ହେଇପାରେ ନହେଲେ ସେଣ୍ଟିମିଟର ସ୍କୋୟାର, ଯାହା ବି ସେ ବର୍ଗର ବର୍ଗ ହବ, ଏକକର କ'ଣ ହବ ରେ? ବର୍ଗ ହବ। ମନେ ରଖିଥାଅ, କୌଣସି ଗୋଟେ ଏକକର ବର୍ଗ ଦେଇଛି, ଲେନ୍ଥର ଯଦି ସେ ସ୍କୋୟାର ଦେଇଛି, କେବଳ ଲେନ୍ଥ, ତାହେଲେ ଆମେ ଏରିଆକୁ ବୁଝିବା। ତେଣୁ ସାର୍ ମୁଁ କେଜିର ସ୍କୋୟାର ଦେଲେ କ'ଣ ସେଇଟା ଏରିଆ ହବ ନା? କେବେ ନୁହଁ। କଥା ବୁଝି ହେଉଛି? କେବଳ ଲେନ୍ଥ ଦେଇଥିବ, ଆଇଦାର ମିଟର ଦେଇଥିବ, ନହେଲେ ସିଏ ସେଣ୍ଟିମିଟର ଦେଇଥିବ, ନହେଲେ ସେ ଡେସିମିଟର ଦେଇଥିବ, ନହେଲେ ସେ କିଲୋମିଟର ଦେଇଥିବ, ଯାହା ବି ହଉ ସେ କିଛି ନା କିଛି ସିଏ ଦେଇଥିବ, ତାହେଲେ କ'ଣ ହବ ରେ? ସେଟା ଏରିଆ କହିଛି ମାନେ ତା ସ୍କୋୟାର ହବ, ବର୍ଗ ଏକକ ହବ। ବୁଝିଲା? ଆୟତନ କହିଥିଲେ ଘନ ଏକକ ହବ, ତାର କ୍ୟୁବ୍ ହବ, କ୍ୟୁବ୍। କଥା ବୁଝି ହେଉଛି? ଆଚ୍ଛା, ଏବେ ଆମେ କ'ଣ କରିବା ଦେଖ, ୟାକୁ ନେଇକି ଆମେ କେମିତି ଗଣିତ ବ୍ୟବହାର କରିପାରିବା, ଗଣିତ କେମିତି ବ୍ୟବହାର ତାକୁ ଆମେ କରିପାରିବା। ସେ ଆମକୁ କ'ଣ କ'ଣ ଦେଇଛି ପ୍ରଥମେ ଭାବିବ, ସିଏ ଆମକୁ କ'ଣ ଦେଇଛି। ଦ୍ୱିତୀୟରେ ଭାବିବ ସିଏ ଆମକୁ ଦବା ପଛରେ ତା କାରଣ କ'ଣ ରହିଛି ଆଉ କ'ଣ ସିଏ ମାଗିଛି। ଏଠି ଯଦି ସିଏ ଏଲ୍ ଆଉ ଆର୍ ଦେଇଥିବ ତାହେଲେ କ୍ଷେତ୍ରଫଳ କେତେ ହେବ? ହାଫ୍ ଏଲ୍ ଆର୍। ଯଦି ଥିଟା ଆଉ ଆର୍ ଦେଇଥିବ କ୍ଷେତ୍ରଫଳ କେତେ ହେବ? ହାଫ୍ ଥିଟା ଆର୍ ସ୍କୋୟାର। ଯଦି ଏଲ୍ ଆଉ ଥିଟା ଦେଇଥିବ ଫର୍ମୁଲା କ'ଣ ହେବ? Half L square by theta radian. କଥା ବୁଝି ହେଉଛି ନା କଥା ବୁଝି ହେଲାନି? କଥା ବୁଝିଲା ତ ନା ବୁଝିପାରୁନ? ହଁ ଦେଖ, ଇ ଭଗବାନ, ହେ ଈଶ୍ୱର, ତ ବୁଝିପାରୁନ କି? ଆଚ୍ଛା, ବୁଝିପାରିଲନି? ଆଚ୍ଛା ଦେଖ ଏଠି, ହଁ କହିବ କ'ଣ ଅସୁବିଧା କ'ଣ ଅଛି। ତାପରେ ଦେଖ ସେ କହୁଛି ଥିଟାଟା କ'ଣ ତୁମକୁ ରେଡ଼ିଆନ୍ ଦେଇଥିବ କି? ଦେଇନଥିବ। କିନ୍ତୁ ଥିଟା ଏଠି ଆମେ ରେଡ଼ିଆନ୍ ହିଁ ନେବା, ଆମକୁ ଗୋଟେ ସୁବିଧା ହେବ, ଆମକୁ ଗୋଟେ ସୁବିଧା ହେବ। ତ ବର୍ତ୍ତମାନ ଏଠି କ'ଣ ସେ କହିଛି ନା ସାର୍ ଆମେ ରେଡ଼ିଆନ୍ ନେବା, କେମିତି ନେବା? ଡିଗ୍ରୀ ଟୁ ରେଡ଼ିଆନ୍, ଯଦି ଡିଗ୍ରୀ ଦେଇଥିବ ରେଡ଼ିଆନ୍ କରିବା ପାଇଁ କେତେ ଗୁଣିବ ରେ? ଯଦି ଡିଗ୍ରୀ ସିଏ ଦେଇଛି ତାକୁ ତୁମେ କ'ଣ କରିବ ନା ରେଡ଼ିଆନ କନଭର୍ଟ କରିବ। ତାହେଲେ ଡିଗ୍ରୀ ସହିତ କେତେ ଗୁଣିବ ନା ଥିଟାକୁ ରେଡ଼ିଆନ ନା ଥିଟା ସାଙ୍ଗର ପାଇ ବାଇ 180 ତୁମେ ଗୁଣିଦେବ, ମଲ୍ଟିପ୍ଲାଏ କରିଦେବ, ହେଲା। ଯଦି ରେଡ଼ିଆନ ତୁମେ ଡିଗ୍ରୀ କରିବ ନା, ରେଡ଼ିଆନ ତ କ'ଣ ଡିଗ୍ରୀ କନଭର୍ଟ କରିବ, ତାହେଲେ ଥିଟା ଡିଗ୍ରୀଟା କେତେ ହେଇଯିବ ରେ? ଥିଟା ରେଡ଼ିଆନ ସହିତ କେତେ ଗୁଣିବ ରେ? 180 ବାଇ ପାଇ। ଇଏ କ'ଣ ହେଇଯିବ? ଡିଗ୍ରୀ ହେଇଯିବ। ଇଏ କ'ଣ ହେଇଯିବ ରେ? ରେଡ଼ିଆନ ହେଇଯିବ। କଥା ବୁଝିଲା ସମସ୍ତେ? ପୁରା ଝଟକିନା କ୍ୱେଶ୍ଚନ ପାଇଲ 50 ଡିଗ୍ରୀ, ସାଙ୍ଗେ ସାଙ୍ଗେ କେତେରେ ପାଇ ବାଇ 180 ଗୁଣିଦେବ, ରେଡ଼ିଆନ ବାହାରିଗଲା। ହାଫ୍ ଏଲ୍ ଆର୍ ଫଟକିନା ସୂତ୍ର ବାହାରି ପଳେଇ ଆସିବ, ମୁହେଁ ମୁହେଁ ହିସାବ ହେଇଯିବ। ତମକୁ ଆଉ ଖାତା କଲମର ଆବଶ୍ୟକତା ପଡ଼ିବ ନାହିଁ। ବୁଝିହେଉଛି? ଏକ୍ଜାମ ଖାତାରେ କେହି ଭୁଲ କରିବନି। ଯେତେବେଳେ ସେ MCQ ପଚାରୁଛି, ଏଟା ନିହାତି ପଚାରିବେ, କ'ଣ ତୁମେ SA 1ରେ ଅଛି। ତେଣୁ ତୁମମାନେ କ'ଣ କରିପାରିବ ନା ତାକୁ କମ୍ପ୍ଲିଟଲି କ୍ୱେଶ୍ଚନଟା ଫାଷ୍ଟ ପଢ଼ିବ, ତାପରେ ଯାଇକି ତୁମେ ଆନ୍ସରକୁ ଯିବ, ନହେଲେ ଆନ୍ସରକୁ ଯିବ ନାହିଁ। ବୁଝିହେଉଛି? ମୁଁ ନେକ୍ସଟ ବୁଝେଇବି ଅଡ୍ ମ୍ୟାନ୍ ଆଉଟ୍ କେମିତି କରିବା, ଚାରିଟା ଅପସନ୍ ଦେଇ ତାକୁ କେମିତି କାଟି କାଢ଼ିଦେବା। ଏବେ ଖାଲି ଶିଖ ଯେ ଏବେ ଖାଲି କନସେପ୍ଟ ଜାଣ, କନସେପ୍ଟ ମୂଳଦୁଆଟା ଆକ୍ଚୁଆଲି କ'ଣ, ତା ବେସିକ୍ କନସେପ୍ଟ କ'ଣ, ବେସିକ୍ ନେଚର କ'ଣ, ହେଲା। ତୁମେ ଏତିକି ଜାଣିଗଲେ ଆନ୍ସର କରି ନେବ। ବୁଝିହେଲା ନା ଡାଉଟ୍ ଅଛି କି ରେ? ଡାଉଟ୍ ନାହିଁ? ଆଚ୍ଛା, ମୁଁ ଲିଭଉଛି ୟାକୁ, ସମସ୍ତେ ବୁଝିଗଲ? ହେଁ, ଆଚ୍ଛା ଦେଖ, ତୁମ ବହିରେ ଗୋଟେ ପ୍ରୋବ୍ଲେମ୍ ଥିବ, ଆମେ କରିବା। ସେ କହିଛି ମନେକର ଗୋଟେ ବୃତ୍ତ ଦେଇଛି, ରେଡ଼ିୟସ୍ ମନେ ଦେଇଛି କାରଣ ଆର୍ ଇକ୍ୱାଲ୍ ଟୁ 2 ସେଣ୍ଟିମିଟର ଦେଇଛି। ସେ କହିଥିବ ବୃତ୍ତର କ୍ଷେତ୍ରଫଳ କେତେ ବାହାର କର। କ'ଣ ବାହାର କରିବା? ବୃତ୍ତର କ୍ଷେତ୍ରଫଳ। ତାହେଲେ କ୍ଷେତ୍ରଫଳ ବାହାର କରିବା ପାଇଁ ଆମେ କ'ଣ କରିପାରିବା? ଫର୍ମୁଲା କ'ଣ ନା ହଁ, କ୍ଷେତ୍ରଫଳଟା କେତେ ହେଉଛି ରେ? ପାଇ ଆର୍ ସ୍କୋୟାର। 22 ବିଭକ୍ତକ 7 ଗୁଣନ 2 ଗୁଣନ 2 ଆର୍ ସ୍କୋୟାର କରିଛି। ଆରଟା କେତେ ଗୁଣିବେ ରେ? ଦୁଇ ଥର। ଏଠି ଆନ୍ସର, ଏଠି ଏକକ କ'ଣ ଦେଇଛି ରେ? ସେଣ୍ଟିମିଟର। କ'ଣ ହେଇଯିବ? ସେଣ୍ଟିମିଟର ସ୍କୋୟାର। ତାପରେ ତମେ ଗୁଣିକି ବାହାର କରିବ। ଧରାଯାଉ ଗୋଟେ ବୃତ୍ତର ପରିଧି ଦେଇଛି, କେତେ ଦେଇଛି ରେ? ପରିଧି ସେ ଦେଇଛି, ମନେକର ବୃତ୍ତର ପରିଧି ଦେଇଛି କେତେ ରେ? ତ 156 ସେଣ୍ଟିମିଟର ଦେଇଛି। କେତେ? 156 ସେଣ୍ଟିମିଟର। ସେ ମାଗିଛି ଏଇ ବୃତ୍ତର କ୍ଷେତ୍ରଫଳ କେତେ ମାଗିଛି। ଆମେ କ୍ଷେତ୍ରଫଳ କେମିତି ବାହାର କରିବା ନା ଆମକୁ ତ ଆର୍ ଦରକାର ନା, କେତେ ଦରକାର? ଆର୍ ଦରକାର। ତାହେଲେ ଆମକୁ ସେ ଦେଇଛି କ'ଣ ନା ସେ ପରିଧି ଦେଇଛି। ପରିଧି କେତେ ଫଳ କେତେ ରେ? 2 ପାଇ ଆର୍। 156 ସେଣ୍ଟିମିଟର ସେ ଆମକୁ ଗିଭେନ୍ କରିଛି। ମାଗିଛି କ'ଣ? କ୍ଷେତ୍ରଫଳ। କ୍ଷେତ୍ର ସୂତ୍ର କ'ଣ? ପାଇ ଆର୍ ସ୍କୋୟାର। ତାହେଲେ ଆମକୁ ଦରକାର କ'ଣ ରହିଛି? ଆର୍ ଦରକାର ରହିଛି। ସେ ଦେଇଛି କ'ଣ, ଆମକୁ ଦରକାର କ'ଣ ରହିଛି, ଆମେ କେମିତି ତାକୁ ବାହାର କରିବା, ଇଏ ହେଉଛି କଥା। ତାହେଲେ ବାହାରିଯିବ ଆନ୍ସର, କିଛି ନାହିଁ। ବୁଝିଲା? କିଛି ରକେଟ ସାଇନ୍ସ, କିଛି ରକେଟ ମ୍ୟାଥମେଟିକ୍ସ ନାହିଁ, ସିମ୍ପଲ ମ୍ୟାଥମେଟିକ୍ସ। ଖୁସି ହେଲେ ତୁମେ ଆଉ ଦୁଇ ଚାରି ଅଙ୍କ ଅଧିକା କରିଦେବ, ହେଲା। ଆଉ ଦୁଃଖରେ ଏମିତି 50 ଅଙ୍କ କରି ନେବ, ବୁଝିହେଲା ନା ବୁଝିହେଉନି? ତାହେଲେ ଏଠି ଆର୍ ପାଇବା ସାର୍ 156 ବାଇ 2 ପାଇ ଇକ୍ୱାଲ୍ ସାର୍ 156 ବାଇ 2 ଇଣ୍ଟୁ 22 ବିଭକ୍ତକ 7, 156 ଗୁଣନ 7 2 ଇଣ୍ଟୁ 22 ସେଣ୍ଟିମିଟର। ଆଉ ତାପରେ ତମେ ତାକୁ କୁରାଢ଼ି ଫୁରାଢ଼ି ଧରି କାଟିବ, ମୋ ଟେନସନ୍ ନାହିଁ। ତାହେଲେ କ୍ଷେତ୍ରଫଳ କେତେ ହେବ ରେ? ହଁ, ପାଇ ଆର୍ ସ୍କୋୟାର। 22 ବିଭକ୍ତକ 7 ଗୁଣନ ଆରଟା ହେଉଛି 156 ଗୁଣନ 7 ବାଇ 2 ଗୁଣନ 22ର ସ୍କୋୟାର, ସେଣ୍ଟିମିଟର ମଧ୍ୟ ସ୍କୋୟାର ହେବ। କାଟିକି ବାହାର କରିବ, ଚଟ ଚାଟକିନା କାଟିଦେବ। ଯଦି ନ କାଟୁଛି ଗୋଟେ ନେଇକି ଯାଇଥିବ ଛୁରୀ, ଧରି ବସି କାଟିବ, ହେଲା। କାଟିକି କରିବ, ହେଲା। ବୁଝିଲା ବୁଝିଲାନି? ସେ ଦେଇଛି କ'ଣ? ପରିଧି। ମାଗିଛି କ'ଣ? କ୍ଷେତ୍ରଫଳ। ଆମକୁ କ୍ଷେତ୍ରଫଳ ସୂତ୍ର କ'ଣ? ପାଇ ଆର୍ ସ୍କୋୟାର। ତାହେଲେ ଏଠି ଆମ ଆର୍ ଆମକୁ ସେ ଦେଇଛି କି ନା? ଆରଟା କୋଉଠୁ ବାହାରିବ ନା ଏଠି ସାର୍ 2 ପାଇ ଆର୍ ଦେଇଛି, ସେଇ ଜାଗାରେ ଆମେ ଆରଟାକୁ ବାହାର କରି ନେବା। ଯଦି ବାହାର କରି ସାରିଲା ପରେ କ'ଣ କରିବା ଯେ ନାଇଁ ସାର୍, ବାହାର କରି ସାରିଲା ପରେ ଆମ ପାଖରେ ଯୋଉ ଫର୍ମୁଲା ରହିଛି ପାଇ ଆର୍ ସ୍କୋୟାର, ସେ ଜାଗାରେ ଆମେ କ'ଣ କରିବା? ଆର୍ କୁ ବସେଇ ଦବା। ଆର୍ ର ମୂଲ୍ୟ ଆମେ ଏଠି ପାଇଗଲେ ସାର୍, ଏ ଜାଗାରେ 22 ବାଇ 7 ଗୁଣନ ଆର୍ ସ୍କୋୟାର ଭ୍ୟାଲୁ ପାଇଗଲେ, ସେଇଟା ସେଣ୍ଟିମିଟର ସ୍କୋୟାର ହେବ, କାହିଁକି ନା ସେଇଠି ଆମକୁ ସେଣ୍ଟିମିଟର ସେ ଦେଇଥିଲା। ବୁଝି ହେଉଛି ନା ବୁଝି ହଉନି ଭାଇ? ନରେଶ, ଏ ନରେଶ, ବଦମାସି କାହିଁ କରୁଛ? ହେଇଗଲା? ଖାତା ସବୁ ଲେଖୁଛ? ଜଲ୍ଦି ଲେଖ, ଲେଟ୍ କରନି। ବୁଝିହେଲା? ହେଁ, ଆରେ ବୁଝୁଛି ନା ବୁଝିହଉନି? ବୁଝିହେଲା ତ? ଆଚ୍ଛା, ଏବେ ମୁଁ ଲିଭେଇବି।
ଜଲ୍ଦି ଲେଖ। ଏ ତମେ ମୋ ସହିତ ଏତେ ଲେଖ, କାହିଁକି ନା ଲେଟ୍ କରନି, ଭିଡ଼ିଓକୁ ବେଶୀ ଲମ୍ବା ଟାଣିବାର ନାହିଁ, ନହେଲେ ପିଲା ଦେଖି ବୋର୍ ହେଇଯିବେ, ସାର୍ ଆଉ କେତେ ଦେଖିବ ବସିକି। ହେଲା? ଆଚ୍ଛା, ଲିଭଉଛି ଆକୁ ମୁଁ। ସେ କ'ଣ କହିଛି? ସେ କହିଛି ଏବେ ବୃତ୍ତର କ୍ଷେତ୍ରଫଳ ପାଇଲେ ପରିଧି ଦେଇଥିଲେ ଆମେ କେମିତି ବୃତ୍ତର କ୍ଷେତ୍ରଫଳକୁ ବାହାର କରିବା? କଥା ହଉଛି ଏଇଆ, ସେ ଯଦି ଡାଇମିଟର ଦେଇଥିବ, ମନେକର ଏଇଟାର ଡାଇମିଟର ଦେଇଛି, ପ୍ଲସ୍ ସାର୍ ଡି ଇକ୍ୱାଲ୍ ଟୁ ଦେଇଛି 10 ସେଣ୍ଟିମିଟର, ଏବେ ୟାର କ୍ଷେତ୍ରଫଳ କେତେ ହେବ? ନା ସାର୍ କ୍ଷେତ୍ରଫଳର ସୂତ୍ର କ'ଣ ଥିଲା ରେ? ନା ପାଏ ଡି ସ୍କୋୟାର ବାଇ 4, ପାଇ ମାନେ 22 ବିଭକ୍ତକ 7 ଦେଇଥିବ, ସେ ଆସମାନ ଯାହା ଦେଇଥିବ ପାଏର ଭ୍ୟାଲୁ ସେଠି ଲେଖିଥିବ ଯେ 22 ବାଇ 7 ନିଅ, ନହେଲେ 3.141 ନିଅ, ନହେଲେ √10 ନିଅ, ସିଏ କହିଥିବ। କିଏ କହିଥିବ ରେ? କ୍ୱେଶ୍ଚିନ୍ ସେ ଲେଖି ଦେଇଥିବ, ସେ କହିଥିବ। ଯଦି ସେ ନ କହିଛି ତାହେଲେ 22 ବାଇ 7 ନେଇଯିବ, କିଛି ଅସୁବିଧା କିଛି ନାହିଁ, ତମ ମାର୍କ କାଟିବେ ନାହିଁ। 10ର ସ୍କୋୟାର ସାର୍, 10ର ସ୍କୋୟାର ପିଲାମାନେ ରେ, 10ର ସ୍କୋୟାର ଲେଖିବ, ବିଭକ୍ତକ 4, 22 ବାଇ 7 ଗୁଣନ 100 ବାଇ 4, କାଟିଲେ ହେବ 25, 22 ଗୁଣନ 25 ବିଭକ୍ତକ 7 ସେଣ୍ଟିମିଟର ସ୍କୋୟାର। ବାହାର କରି ଦେଖିବ ତ ଆନ୍ସର କେତେ ଦେଇଛି ଖାତାରେ। କଥା ବୁଝିଲା ସମସ୍ତେ ନା ବୁଝିପାରିଲନି? ଆମକୁ କ'ଣ ଦେଇଥିଲା ରେ ବାପା? ନା ସାର୍ ଏ ଜାଗାରେ ଡି ଦେଇଛି। ଯଦି ଡି ଦେଇଛି ତାହେଲେ ଆମ ପାଖରେ ତା ପାଇଁ ବି ଫର୍ମୁଲା ରହିଛି, କେତେ? ପାଇ ଡି ସ୍କୋୟାର ବାଇ 4। କେତେ ଦେଇଛି ରେ? ପାଇ ଡି ସ୍କୋୟାର ବାଇ 4। ତାହେଲେ ଆର୍ ଥିଲେ ହେବ ପାଇ ଆର୍ ସ୍କୋୟାର, ଡି ଥିଲେ ହେବ ପାଇ ଡି ସ୍କୋୟାର ବାଇ 4। ଯଦି କଥାଟାକୁ ସେ ଏମିତି ବୁଝେଇକି କହିଛି, ଏମିତି କ୍ୱେଶ୍ଚିନ୍ ପଚାରିଛି, ତାହେଲେ ଆମକୁ ବି ବୁଝିବା ପାଇଁ ପଡ଼ିବ ଆଉ ତାକୁ ଆନ୍ସର ଦେବା ପାଇଁ ପଡ଼ିବ। କଥା ବୁଝି ହେଉଛି? ଆମକୁ ଗୋଟିଏ ଘଣ୍ଟା ଭିତରେ 50ଟା କ୍ୱେଶ୍ଚନକୁ ସଠିକ ଭାବରେ କରିବାର ରହିଛି। ଯଦି ତୁମେ କରିପାରିଲ ତାହେଲେ ତମର ଜୟ ଜୟକାର ହେବ, ଆଉ କରି ନପାରିଲେ ତମର ତମେ ବୁଝିବ, ଆଉ ତମେ ବୁଝିବ, ମୋର କିଛି କହିବାର ନାହିଁ। ଲିଭେଇଲି। ଆଚ୍ଛା, ତାପରେ ଆସ ଏବେ ଦେଖିବା ବୃତ୍ତ କଳାର କ୍ଷେତ୍ରଫଳ କେମିତି ବାହାର କରିବା। ସାର୍ ଆପଣ ତ ସବୁ କଥା କହିଦେଲେ, କିନ୍ତୁ ଏଇ କଥାଟା କାହିଁ କହୁନାହାନ୍ତି? ମୁଁ ଭାବୁଛି ଏବେ ପିଲା କାହିଁ ପଚାରୁନାହାନ୍ତି। ଆମେ ଏଇଠି ଏବେ ଆସିଲେ ଆର୍ ଦେଇଥିବ, ଏଲ୍ ଦେଇଥିବ, ଥିଟା ଡିଗ୍ରୀ ଦେଇଥିବ। ମନେକର ସେ ଦେଇଛି ଗୋଟିଏ ବୃତ୍ତରେ ଗୋଟିଏ ଚାପ କେନ୍ଦ୍ରରେ କେତେ ଡିଗ୍ରୀ ଉତ୍ପନ୍ନ କରୁଛି ନା 60 ଡିଗ୍ରୀ ଉତ୍ପନ୍ନ କରୁଛି, ଏବଂ ସେହି ଜାଗାରେ ଏଲ୍ ର ମୂଲ୍ୟ ମଧ୍ୟ ଦେଇଛି କେତେରେ ନା 10 ସେଣ୍ଟିମିଟର, ବା ଦେଇଛି କେତେରେ ବା ଯାହା ବି ହଉ 15 ସେଣ୍ଟିମିଟର ସେ ଦେଇଛି ବା 10 ସେଣ୍ଟିମିଟର ସେ ଦେଇଛି। ଏବେ ସେ ପଚାରୁଛି, ଏମିତି ପଚାରିପାରେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଇପାରେ? ଯଦି ସେ ଏମିତି ପଚାରିବ, ସରି, ହଁ, ବୃତ୍ତର ବ୍ୟାସାର୍ଦ୍ଧ ପଚାରିପାରେ ଡାଇରେକ୍ଟ। ଏମିତି ପଚାରିପାରିବ ଯେ ସାର୍ ୟାର ପରିସୀମା କେତେ ହେଇପାରେ? ବହୁତ ଇଜି କଥା। ପରିସୀମା କେତେ ହେଇପାରେ? ପରିସୀମାର ଅର୍ଥ ହେଉଛି R plus R plus L, 2R plus L। ୟାର ପରିସୀମା ଆମେ ପାଇଯିବା। ଆଉ କ'ଣ ପାଇବା ନେ ସାର୍ ୟାର କ୍ଷେତ୍ର କେତେ ହେବ ରେ? ହାଫ ଥିଟା ଆର୍ ସ୍କୋୟାର। ଆମକୁ ଆର୍ ଦରକାର ଏଠି, ତାହେଲେ ଆର୍ ବାହାର କରିଦେଲେ କେତେ ଆସିବ ନା theta equal to L by R ତୁମେ ଜାଣିଥିଲ, ଅର୍ ଆର୍ ଇକ୍ୱାଲ ତୁମେ ଜାଣିଛ ରେ ଏଲ୍ ବାଇ ଥିଟା। ଥିଟାଟା କୋଉଥିରେ ପୁଣି ଆସିବ ରେ? ରେଡିଆନରେ। ତାହେଲେ 60 ସହିତ କେତେ ଗୁଣିବା? ପାଇ ବାଇ 180। କାଟିଲେ କେତେ ହେବ ରେ? 3। ପାଇ ବାଇ କେତେ ହେବ ରେ? 3। ଏତିକି ରେଡିଆନ ହେଇଗଲା। ମୋ କଥା ବୁଝି ହଉଛି ନା ବୁଝି ହଉନି? ପାଇ ବାଇ 3 ଏତିକି ରେଡିଆନ ହେଇଗଲା। ସେ ଡାଇରେକ୍ଟ ମାଗିଥିବ ସାର୍ ୟାର କ୍ଷେତ୍ରଫଳ କେତେ ହେବ? ତାର କ୍ଷେତ୍ରଫଳ କେତେ ହେବ? ଫର୍ମୁଲା କ'ଣ ଥିଲା ନା କ୍ଷେତ୍ରଫଳ ଇକ୍ୱାଲ ଟୁ କେତେ ରେ ନା ହାଫ ଏଲ୍ ସ୍କୋୟାର ବାଇ କେତେ ରେ? ଥିଟା ରେଡିଆନ। ତାହେଲେ ଏଠି ଆସିବ ହାଫ ଏଲ୍ଟା ସାର୍ 15 ଗୁଣନ 15 ଡିଭାଇଡ ବାଇ କେତେ? Pi by 3 is equal to 1 by 2 into 15 ଗୁଣନ 15 ଗୁଣନ 3 ଗୁଣନ 7 ବାଇ କେତେ ଲେଖିବା ରେ? 22। କେତେ 22 ବାଇ 7 ହେଇଯିବ ନା, ଉପରକୁ ଉଠିଯିବ ସମସ୍ତେ, ହେଇଗଲା। ଏତିକି ସେଣ୍ଟିମିଟର ସ୍କୋୟାର ହବ ଯଦି ସେଣ୍ଟିମିଟର ସିଏ ଦେଇଥାଏ। ଆଚ୍ଛା, ଏଠି ସେ କହୁଛି ତା ପରିଧି କେତେ, ମାନେ ଇଏ ବି ଆର୍, ଇଏ ବି ଆର୍, ଇଏ ବି ଏଲ୍, ବା ପରିସୀମା, ସରି, ପରିସୀମା କେତେ ହେବ ରେ ନା 2R plus L ର ସେଣ୍ଟିମିଟର। ତାହେଲେ ଏଠି ଆର୍ ବାହାର କରିନେ ଆମେ, ଆର୍ ଦେଇଛି 15, ଇଏ ହେଉଛି 22 ବିଭକ୍ତକ 7 ଇଣ୍ଟୁ କେତେ ରେ? 3। ତାହେଲେ 15 ଗୁଣନ 7 ଗୁଣନ 3 ବାଇ କେତେ ରେ? 22। ଏତିକି ସେଣ୍ଟିମିଟର ହେଇଗଲା ନା, ହଁ କି ନା? ଥିଟାଟା କେତେ ରେ? ଏଠି ଆମେ ପାଇଲେ ପରା ଥିଟା ହେଉଛି 22 ବାଇ 21।
ହଁ କି ନା? ତାହେଲେ ସେ ଉଲ୍ଟି ଗଲା, ଉପରକୁ ଉଠିଗଲା ନା? ବୁଝି ହଉନି? ବୁଝି ହଉଛି ତ ନା? ତମେ ବୁଝିପାରିଲ ନାହିଁ? ମୁଁ ଆଉ ଥରେ କରିଦଉଛି। ହଁ, ମୁଁ ଆଉ ଥରେ ତୁମମାନେ କରିଦଉଛି ଯେ ଆରଟା କେମିତି ପାଇବା। ଯେ ସାର୍ ଏଇଠି ଆମେ ପାଇପାରିବା sir R equal to L by theta radian। ଏଲ୍ଟା ହେଉଛି କେତେରେ? 15 ବାଇ ଥିଟା କେତେରେ ନା ପାଇ ବାଇ 3। ତାହେଲେ ଆମେ ପାଇବା 15 ବାଇ 22 ବିଭକ୍ତକ 7 ଇଣ୍ଟୁ 3, 15 ଇଣ୍ଟୁ 21 ବାଇ 22, ଏତିକି ସେଣ୍ଟିମିଟର ହେଲା। ତାହେଲେ ପରିସୀମା କେତେ ହେବ ରେ? ପରିସୀମା କେତେ ହେବ ରେ? ନା ସାର୍ 2R plus L ଏତିକି ସେଣ୍ଟିମିଟର ଥିଲା ନା? ପରିସୀମା କହିଲେ ଏ ପ୍ଲସ୍ ଇଏ ପ୍ଲସ୍ ଇଏ। ତାହେଲେ ଏଠି କେତେ ଅଛି? 2 ଗୁଣନ 15 ଗୁଣନ 21 ବାଇ 22 ଯୁକ୍ତ 15, ଏତିକି ହବ କ'ଣ କି ରେ ସେଣ୍ଟିମିଟର। ତମେ ବାହାର କରିବ କେତେ କ'ଣ ହବ। ଆଉ ବୁଝି ହଉଛି ନା ବୁଝିହେଲାନି? ବୁଝିହେଲା ନା ଡାଉଟ୍ ରହିଗଲା? ଡାଉଟ୍ ରହିଲା କି ନାହିଁ ତ? ଦେଖ, ସେ କ୍ୱେଶ୍ଚନ କିଛି ପଚାରିପାରେ। ସାର୍ ଏମିତି ପଚାରି ଦେଇଛି, ତମେ ପଟକିନା ପଚାରିଦବ, ତମେ ରହିଯିବ। ବୁଝିନା ବୁଝିଲାନି? ଆରେ ବୁଝିପାରୁଛ ତ ଝିଅ ସରୋଜିନୀ ନାଇଡୁ? ହଁ, ବୁଝିହେଲା? ଲିଭେଇ ଦେବି, ଖାତାରେ ଲେଖିନିଅ। ମୋ ସହିତ ତମେ ଲେଖୁଥିବ ହେଲା, ଏଇଟା ବୁଝୁଥିବ, ସେପଟେ ଲେଖୁଥିବ। ତମେ ଏଇଟା ଅଭ୍ୟାସ କର, ଏଇଟା ପ୍ରାକ୍ଟିସ କର। ଏଇଟା ପ୍ରାକ୍ଟିସ କଲେ ହିଁ ହେଇପାରିବ ବାରମ୍ବାର ହେଲା। ସମୟ ବି ବର୍ବାଦ ହବନି, ତା ସହିତ ତମେ ପାଠ ପଢ଼ାଟା ବି ବହୁତ ଅଧିକ ମାତ୍ରାରେ ହେଇପାରିବ। ତମେ ଆହୁରି ବହୁତ ବହୁତ କିଛି ପଢ଼ି ଏକା ସାଙ୍ଗରେ ପାରିବ। ମୋ କଥା ବୁଝି ହେଉଛି? ତମକୁ ଟ୍ରେଣ୍ଡ କରିବାର ଅଛି, ତମ ମାଇଣ୍ଡକୁ ତୁମେ ଟ୍ରେଣ୍ଡ କର, ଟ୍ରେଣ୍ଡ କର ହେଲା, ଆଉ ୟାକୁ ଟ୍ରେଣ୍ଡ ବନାଅ। ବୁଝି ହେଉଛି? ଆଉ ଜୟଦେବ ପାଠଶାଳାକୁ ବାରମ୍ବାର ଦେଖୁଥିବ, ସାଙ୍ଗମାନଙ୍କୁ ସେୟାର କରିବ, ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ଟା ପ୍ରେସ୍ କରିଦେବ। ଭିଡ଼ିଓ ଅପଲୋଡ଼ ହେଲେ ତୁମକୁ ସେ ଜଣେଇ ନୋଟିଫିକେସନ୍ କରିଦେବ। ଆଉ ତା ସହିତ ତୁମେ ପାଠକୁ ବାରମ୍ବାର ଦେଖ, ତୁମ ସାଙ୍ଗମାନଙ୍କୁ ସେୟାର କର ଏବଂ ତାଙ୍କୁ ବି କୁହ ଏହାକୁ ଫଲୋ କରିବା ପାଇଁ। ଏଥିରେ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସିବ ହେଲା। ଏବଂ ଆଉ କ'ଣ ଆସିବ ନା ସର୍ଟକଟ୍ ମେଥଡ଼, କେମିତି ଆମେ MCQ କ୍ୱେଶ୍ଚନକୁ 30 ସେକେଣ୍ଡ ସଲ୍ଭ କରିପାରିବା, ତା ପାଇଁ କ'ଣ ଆମକୁ ପ୍ରୋସେସ୍ ଆଡପ୍ଟ କରିବା ପାଇଁ ପଡ଼ିବ, ଆମେ କେଉଁ ପ୍ରୋସେସ୍ରେ କଲେ ଏଇଟା ସଲ୍ଭ ହେଇପାରିବ, ତାକୁ ମଧ୍ୟ ଆମେ ଟିକେ ଦେଖିବା। ନା କ'ଣ ବୁଝି ହେଉଛି ନା ବୁଝି ହେଉନି? ନା ଡାଉଟ୍ ରହିଲା କିଲୋ ବାପା? ଆଚ୍ଛା, ଲିଭେଇ ଦେବା ୟାକୁ ଆମେ ନା ଲିଭେଇବାନି? ଆଚ୍ଛା ଦେଖ, ସିଏ ତମକୁ ଏବେ ଥିଟା ଦେଇଥିଲା, ସେ ଧର ମନେକର ତୁମକୁ ଏଲ୍ ଦେଇଛି, ଆର୍ ଦେଇଛି, ମନେକର ଗୋଟେ ଆର୍ ଦେଇଛି, ଆର୍ ଦେଇଛି 10 ସେଣ୍ଟିମିଟର, ଧର ଏଲ୍ ଦେଇଛି 7 ସେଣ୍ଟିମିଟର, ଏଲ୍ କେତେ ଦେଇଛି ରେ? 7 ସେଣ୍ଟିମିଟର। ଏ ଦେଇଛି, ବି ଦେଇଛି, ସି ଦେଇଛି। ସେ କହିଥିବ ଏହାର ଏରିଆ କେତେ ବୃତ୍ତ କଳାର? ତାହେଲେ କ୍ଷେତ୍ରଫଳ କେତେ ହେବ ରେ ବୃତ୍ତ କଳାର କ୍ଷେତ୍ରଫଳ? ନା ହାଫ ଏଲ୍ ଆର୍, 1/2 ଇଣ୍ଟୁ 7 ଇଣ୍ଟୁ କେତେ ରେ ନା 10। କାଟିଦେବା, କେତେ ହେବ ଏଇଟା? 5, କେତେ? 35 centimetre square. Okay ନା ବୁଝିହେଲାନି? 35 ସେଣ୍ଟିମିଟରର ସ୍କୋୟାର। ମନେକର ସେ ତୁମକୁ କ'ଣ ବୃତ୍ତ କଳା ଦେଇଛି, ବୃତ୍ତ କଳା ସେ କ'ଣ ମାଗିଛି? କହିଲା ସାର୍, ସିଏ ଏମିତି କ୍ୱେଶ୍ଚନ ପଚାରି ପାରିଥିବ ନା ଯେ ପିଲା କହିବେ ସାର୍ କ୍ୱେଶ୍ଚନ ଖଣ୍ଡେ ଜବରଦସ୍ତ ଦେଇଛି, କ'ଣ ଜବରଦସ୍ତ ଦେଲା ତୁମମାନଙ୍କୁ, କ'ଣ ତୁମ ମଜା ଲାଗିଲା କ୍ୱେଶ୍ଚନ ଭିତରେ? ନା ଥିଟା ଦେଇଥିବ ଆଉ ଆର୍ ଦେଇଥିବ, ଗିଭେନ୍ କରିଥିବ, ଥିଟା ମନେକର 120 ଡିଗ୍ରୀ ମନେ ତୁମକୁ ଦେଇଛି, ଡିଗ୍ରୀରେ ଦେଇଛି। ରେଡ଼ିଆନ କଲେ କେତେ ହେବ ରେ? 120ରେ କେତେ ଗୁଣିବା? ଦେଖ, ରେଡ଼ିଆନ ପାଇଁ କେତେ ଗୁଣିବା? ପାଇ ବାଇ 180। ତମେ ଆଉ କୁଆଡ଼େ ବି ଯିବନି, ଶୂନ ଶୂନ କାଟିବା, 6 ଦୁଣେ 12, 6 ତିରି 18 ହେଲା, 2 ପାଇ ବାଇ କେତେ ହେବ ରେ? 3। ଓକେ, ଥିଟା ଆମେ କ'ଣ କୋଉଥିରେ ପାଇଗଲେ ରେ? ରେଡ଼ିଆନରେ ପାଇଗଲେ, ଡିଗ୍ରୀ ଟୁ ରେଡ଼ିଆନ ଗ୍ରହଣ କରିଦେଲେ। ତାପରେ ଆମେ କ'ଣ ଲେଖିବା? ସାର୍ ଆମକୁ ସବୁ ତ ଦେଇନାହିଁ, ଧର ମନ ଆର୍ ମନେକର ଦେଇଛି ଆଉ 10 ସେଣ୍ଟିମିଟର ସେ ଦେଇଛି, ତାହେଲେ କ୍ଷେତ୍ରଫଳ କେତେ ହେବ କିଏ କହିପାରିବ? ସେ କ୍ଷେତ୍ରଫଳ କେତେ? ପାଇ ଆର୍ ସ୍କୋୟାର। ଏବେ ଏଇଟା ମାଗିଛି ହାଫ ଥିଟା ରେଡ଼ିଆନ ଆର୍ ର ସ୍କୋୟାର, ହଁ କି ନା? ତାହେଲେ ଆମେ କ'ଣ ଲେଖିବା? ହାଫ ସାର୍ 2 ପାଇ ବାଇ 3 ଗୁଣନ 10 ଗୁଣନ 10 ସେଣ୍ଟିମିଟର ଆର୍ ସ୍କୋୟାର କହିଛି ନା, ତା ସ୍କୋୟାର କଲେ ସେ ସଂଖ୍ୟାଟା କେତେଥର ଗୁଣନ ହବ? ଦୁଇଥର। କ୍ୟୁବ୍ କହିଲେ କେତେଥର ଗୁଣନ ହବ? ତିନିଥର। ଫୋର୍ଥ କହିଲେ କେତେଥର ଗୁଣନ ହବ? ଚାରିଥର। ଜାଣିଛ ତୁମେ ସମସ୍ତେ। ତାହେଲେ 1/2 ଗୁଣନ 2 ଇଣ୍ଟୁ 22 ବିଭକ୍ତକ 7 ଗୁଣନ 3 ଗୁଣନ 10 ଗୁଣନ 10, କାଟିଦିଅ। ଏଟା ହଉଛି 21, 22 ବାଇ 21 ଗୁଣନ 100 ସେଣ୍ଟିମିଟର ସ୍କୋୟାର। ହଁ କି ନା? କିଛି ଡାଉଟ୍ ରହିଗଲା କିଲୋ ବାପା? କିଛି ଡାଉଟ୍ ଅଛି?
ବିନ୍ଦାସ ଅଛ ତ ସମସ୍ତେ? ଭଲ ଲାଗୁଛି? ବୁଝି ହେଉଛି? ଆଉ ହେଲା, ଆଉ କ'ଣ ସେଇଟାକୁ ସେତିକି ଦରକାର ତ ଗୋଟେ ସାରଙ୍କୁ, ଆଉ କ'ଣ ଦରକାର? ତାଙ୍କ ପିଲା ପାଠ ବୁଝିକି ଏକ୍ଜାମ ଖାତାରେ କରିପାରିଲେ ହେଲା, ହଁ କି ନା? କାହିଁ ମନ ଦୁଃଖ କରୁଛ? ଏଠି ହସି ଦିଅ। ଦେଖ, ତାପରେ ଆମେ କ'ଣ କରିପାରିବା? ଧର ଗୋଟେ ବୃତ୍ତ କଳା ଦେଇଛି, ଗୋଟିଏ କେନ୍ଦ୍ର ଉପରେ ଦୁଇଟି ବୃତ୍ତ ଟଣା ହେଇଛି ଅଲଗା ଅଲଗା ବ୍ୟାସାର୍ଦ୍ଧରେ। କେମିତି? ଗୋଟିଏ କେନ୍ଦ୍ର ଅଛି ଏଇଟା, ମନେକର ସାର୍ ଏଇଟା ଗୋଟେ ବୃତ୍ତ, ଆଉ ଗୋଟେ ସାର୍ ଏଇଟା ଗୋଟେ ବୃତ୍ତ। ୟାର ସାର୍ ରେଡ଼ିୟସ୍ ହେଉଛି କ୍ୟାପିଟାଲ ଆର୍ ବଡ଼ ବୃତ୍ତର, ଆରେ ସ୍ମଲ୍ ଆର୍। ତ ଥିଟା ସେ କ'ଣ ଦେଇଛି ରେ? 30 ଡିଗ୍ରୀ ସେ ଥିଟା ଦେଇଛି, ବଟ୍ ସେ ଥିଟା ହିଁ ଦେଇଛି। ମନେକର ସେ ଥିଟା ଦେଇଛି, ହେଲା। ଆମେ ତ ଟାଣିଲେ ସେ କହିଥିବ ଯେ ଏଇ ଯେଉଁ ବଳୟ ଯେଉଁ ପାଇଲେ ଆମେ, ହେଲା, ଏହାର କ୍ଷେତ୍ରଫଳ କେତେ? ଏତିକି କଥା ବୁଝି ହେଉଛି ନା ବୁଝି ହେଉନି? ବୁଝି ହେଉଛି। ଫିଜିକ୍ସ କ୍ଲାସ୍ ତୁମର ହବ, ମୁଁ ଆସେ ଆସିଲେ। ତ ଇଏ କ'ଣ କହୁଛି? ଆର୍ ଆଉ କେତେ ଦେଇଛି ରେ? ଥିଟା ଦେଇଛି। ଏଲ୍ ମନେକର ସେ ଦେଇ ନାହିଁ। ତାହେଲେ କ୍ଷେତ୍ରଫଳ ଆମେ କେତେ ପାଇବା? ଦେଖ, ସେ ବଳୟର କ୍ଷେତ୍ରଫଳ, ଏ ଗୋଟେ ବଳୟ ହେଇଗଲା ନା, ଛୋଟ ପିସ୍ଟା ଗୋଟେ ହେଇଗଲା।
କ୍ଷେତ୍ରଫଳ ମାରିବ।
ତାହେଲେ ଆମେ କ'ଣ ପାଇବାରେ ନା ହାଫ ଥିଟା ବଡ଼ ଆର୍ ସ୍କୋୟାର, ମାନେ ୟାର କ୍ଷେତ୍ରଫଳ ବିଯୁକ୍ତ ଏଇ ଛୋଟର କ୍ଷେତ୍ରଫଳ minus half theta small r square। Theta ନିହାତି କୋଉଥିରେ ହେବା ଦରକାର ରେ? ରେଡିଆନରେ। ତାହେଲେ ହାଫ ଥିଟା ରେଡିଆନ କମନ ନେଇଗଲେ ଆର୍ ସ୍କୋୟାର ମାଇନସ୍ କରିଲେ କେ ରେ? ସ୍ମଲ୍ ଆର୍ ସ୍କୋୟାର। ତାହେଲେ ହାଫ ଥିଟା ରେଡିଆନ, ଏଟା ହଉଛି a square minus b square, a plus b into a minus b centimeter square। ହଁ କି ନା? ହଁ କି ନା? ହଁ, ଖାତାରେ ଲେଖି ନିଅ। ତ ସେ କହିଥିବ ବୃତ୍ତକଳା ଦ୍ୱୟର ଅନ୍ତରର କ୍ଷେତ୍ରଫଳ କେତେ? ଅନ୍ତର କହିଲେ ଏଇଟା ବୁଝିବା। ବୃତ୍ତକଳା ମାନେ ଇଏ ଗୋଟେ ବୃତ୍ତକଳା, ଇଏ ମଧ୍ୟ ଗୋଟେ ବୃତ୍ତକଳା, ଇଏ ବି ସେକ୍ଟର, ସିଏ ଗୋଟେ ସେକ୍ଟର। ସେ ଡିଫରେନ୍ସ କେତେ ପଚାରିଛି, ଅନ୍ତର କେତେ ପଚାରିଛି। ତାହେଲେ ଏଇ ବଡ଼ର କ୍ଷେତ୍ରଫଳ ବିଯୁକ୍ତ ଛୋଟର କ୍ଷେତ୍ରଫଳ। ବୁଝି ହଉଛି ମନ ବାବୁ? ବୁଝିପାରୁଛ ତ କିଏ? ବୁଝିଲେ କିଏ? ହଁ, ବୁଝି ହଉଛି ନା ବୁଝି ହଉଚିନି? ଆଚ୍ଛା, ଆଉ କ'ଣ ଦେଇଥିବ? କ୍ୱେଶ୍ଚନ କ'ଣ ଦେଇଛି ନା ସାର୍ ବେଳେ ବେଳେ ସେ କ'ଣ କରିଥାଏ, କ୍ୱେଶ୍ଚନ କ'ଣ କରିଥାଏ ନା କ୍ଷେତ୍ରଫଳ ଦେଇ ଦେଇଥିବ, ବୃତ୍ତକଳାର କ୍ଷେତ୍ରଫଳ ଦେଇଥିବ, ବୁଝିହେଲା? କ'ଣ ମାଗିଥିବ? ତାର ବ୍ୟାସାର୍ଦ୍ଧ କେତେ ମାଗିଥିବ, ତାର ଡିଗ୍ରୀ ପରିମାପ ମଧ୍ୟ ସେ ଦେଇଥିବ। ଏଇଟା ଆମେ ଗୋଟେ କ୍ୱେଶ୍ଚନ ଦେଖିଦେବା। ଏମିତି କ୍ୱେଶ୍ଚନ ଏ ଜାଗାରେ ଅଛି, ହେଲା। ତମେ ବେସିକ କନସେପ୍ଟକୁ ଜାଣ, ଜାଣିଲା ପରେ ତମେ ଆନ୍ସର ଆରାମସେ କରିପାରିବ, କିଛି ପ୍ରୋବ୍ଲେମ ୟା ଭିତରେ କିଛି ବି ନାହିଁ। ଏଠି ବଢ଼ିଆ ବଢ଼ିଆ ସବୁ ପ୍ରଶ୍ନ ଦେଇଛି, ତମେ ତାର ଉତ୍ତର ବାହାର କରିବ। ଏ ଲେଖିଛି ବୃତ୍ତକଳାର ବ୍ୟାସାର୍ଦ୍ଧ ଦୈର୍ଘ୍ୟ ନିର୍ଣ୍ଣୟ କର, ଯାହାର କ୍ଷେତ୍ରଫଳ ଦେଇଛି ଓ ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ ଦେଇଛି। କେତେ ନମ୍ବର କ୍ୱେଶ୍ଚନ ଏଟା ଦେଇଛି? 4 ନମ୍ବର I. ଏଟା ଲିଭଉଛି। କ'ଣ ଦେଇଛି ରେ? 4 ନମ୍ବର I. ହଉ, ୟା ପରେ ଗୋଟେ କ୍ୱେଶ୍ଚନ କରିଦେବା କି? ମନେକର ଏଠି ଥିଟା ଦେଇଥିବ, ଧରିଛି 60 ଡିଗ୍ରୀ ଦେଇଛି, ତାହେଲେ ଆଉ କ୍ୟାପିଟାଲ ଆର୍ ଦେଇଛି 10 ସେଣ୍ଟିମିଟର, ସ୍ମଲ୍ ଆରଟା ମନେକର ଦେଇଛି 7 ସେଣ୍ଟିମିଟର ଦେଇଛି, ହଁ କି ନା? ତାହେଲେ ସେ କହିଛି ତାହେଲେ କ'ଣ ନା ସେଇ ବୃତ୍ତକଳାର
ବୃତ୍ତ ବଡ଼।
କ୍ଷେତ୍ରଫଳର ଅନ୍ତର କେତେ ବାହାର କର, ବା ସେଇ ଛୋଟ ବଳୟଟାର ଅନ୍ତର କେତେ ବାହାର କର। ତାହେଲେ ଆମେ କ'ଣ ଲେଖିବା ନା କ୍ଷେତ୍ରଫଳର ଅନ୍ତର ନା କ୍ଷେତ୍ରଫଳର ଅନ୍ତର ଏଟା ହଉଛି ବୃତ୍ତ କଳାର କ୍ଷେତ୍ରଫଳର ଅନ୍ତର କେତେ ବାହାରିବ ଅନ୍ତରରେ ନା ହାଫ ଥିଟାରେ ଡିଗ୍ରୀ ଅଛି ନା, 60 ଇଣ୍ଟୁ କେତେରେ ପାଇ ବାଇ 180 କେତେ ହେଇଯିବ ରେ? ପାଇ ବାଇ 3। ଦେଖ, ତମର କିଛି ଦିନ ମ୍ୟାଥମେଟିକ୍ସ କଲା ପରେ ତ 30 ଡିଗ୍ରୀର ଭ୍ୟାଲୁ କେତେ, 60 ଡିଗ୍ରୀର ଭ୍ୟାଲୁ କେତେ, ଆରେ ମାନେ ରେଡ଼ିଆନ କେତେ ହେବ, 90 ଡିଗ୍ରୀ ରେଡ଼ିଆନ କେତେ ହେବ, 120 ଡିଗ୍ରୀ ରେଡ଼ିଆନ କେତେ ହେବ, ତମେ ଜାଣିଯିବ। ସେଟା ପାଇଁ ଏତେ ଟେନସନ୍ ଆଉ ନେବାର ନାହିଁ। ଅନୁଶୀଳନୀରେ ତମେ 5B ରେ ଏଇଟା ଲେଖା ହେଇଛି ନାଇଁ, 4 ନମ୍ବର I. ତ ଇଣ୍ଟୁ ଥିଟା ରେଡ଼ିଆନ କେତେ? ପାଇ ବାଇ 3 କମନ ନେଇଗଲେ r plus r into r minus r, ତାହେଲେ 10 plus 7 into 10 minus 7, ଅର୍ଥାତ୍ ଏଟା ହେଉଛି କେତେ? R square minus small r square ଥିଲେ ନା ଏଠି ହାଫ ଥିଟା ରେଡ଼ିଆନ, ଏଇଆ ତ।
ତ 10 ର ସ୍କୋୟାର ମାନେ 7 ର square, a plus b into a minus b। A square minus b square formula କ'ଣ କିରେ? A plus b into a minus b। ତାହେଲେ ଏଠି କେତେ ହେଇଥାନ୍ତା ଆକ୍ଚୁଆଲି ନା ହାଫ ଥିଟା ରେଡିଆନ 10, ଏଠି ପାଇ ବାଇ 3 ଲେଖିଦେବା, ପାଇ ବାଇ 3 10 ର ସ୍କୋୟାର 7 ର ସ୍କୋୟାର 1 ବାଇ 2 ଇଣ୍ଟୁ 22 ବିଭକ୍ତକ 7 ଇଣ୍ଟୁ 3 10 ପ୍ଲସ୍ 7 ଇଣ୍ଟୁ କେତେ 10 ମାଇନସ୍ 7। ସୁବିଧା ହେବ କରିବା ପାଇଁ କ'ଣ? ଦୁଇର କାଟିଲେ କେତେ ଯିବ ରେ? 11, 11 ବାଇ 7 ଇଣ୍ଟୁ କେତେ ରେ? 3 ଇଣ୍ଟୁ 17 ଇଣ୍ଟୁ କେତେ ରେ? 3, 3 3 କ୍ୟାନସେଲ। ତାହେଲେ 11 ଇଣ୍ଟୁ 17 ବାଇ 7 ସେଣ୍ଟିମିଟର ସ୍କୋୟାର ହେବ ବୃତ୍ତକଳା କ୍ଷେତ୍ରଫଳର ଅନ୍ତର। ଆଉ ଥରେ ବୁଝେଇ ଦଉଛି, ରାଇଟ୍, ବଢ଼ିଆ କଥା ସେ କହିଲା। ସେ କ୍ୱେଶ୍ଚନ ଦେଇଛି କ'ଣ ଯେ ସାର୍ ଥିଟାଟା ଯଦି ଏଟା ଥିଟା ଯଦି କେତେ 60 ଡିଗ୍ରୀ ତୁମକୁ ସେ ଦେଇଥାଏ, ଆର୍ କେତେ 10 ସେଣ୍ଟିମିଟର ହେଇଥାଏ, ସ୍ମଲ୍ ଆର୍ କେତେ 7 ସେଣ୍ଟିମିଟର ହେଇଥାଏ। ତାମାନେ ଆମେ ଯୋଉ ବୃତ୍ତଟିଏ ନେଲେ ଆଉ ଗୋଟେ ବୃତ୍ତ ନେବା, ୟାର ହେଉଛି 7 ସେଣ୍ଟିମିଟର ଆଉ ଇଏ କେତେ ହେଉଛି ରେ 10 ସେଣ୍ଟିମିଟର। ଏ ଟାଣିଦେବା ଟିକେ, ମନେକର ଏଇଟା କେତେ ଦେଇଛି ନା 60 ଡିଗ୍ରୀ ସିଏ ଦେଇଛି। କହୁଛି ଏଇ ଯୋଉ ତାଙ୍କ ଯୋଉ କ୍ଷେତ୍ରଫଳ ମାନେ ଯୋଉ ଅନ୍ତର ମାନେ ଏଇଟା ଏଇ ଛୋଟ ବଳୟଟା କହିଲେ ଏଇ ଛୋଟ ବଳୟର ବା ବଳୟର କିଛି ଅଂଶର କ୍ଷେତ୍ରଫଳ କେତେ ହବ? ତାହେଲେ ଆମେ ୟାର କ୍ଷେତ୍ରଫଳ, ବଡ଼ଟାର କ୍ଷେତ୍ରଫଳ ବୃତ୍ତକଳାର ଛୋଟ ବୃତ୍ତକଳାର କ୍ଷେତ୍ରଫଳ ଭିତରେ ବିୟୋଗ କରିଦେବା। ଆମେ ଏଇ ବଡ଼ର କ୍ଷେତ୍ରଫଳକୁ ନେବା ଦେଇ ଛୋଟ କ'ଣ କରିବାରେ ବିୟୋଗ କରିଦେବା। ବିୟୋଗ କରିଦେଲେ କ'ଣ ହେଇଯିବ? ଆମକୁ ଆନ୍ସର ଆସିଯିବ। ତାହେଲେ ଏଠି ଆମେ କେତେ ପାଇଲେ ନା ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତକଳା କ୍ଷେତ୍ରଫଳର ଅନ୍ତର କେତେ ନା ହାଫ ଥିଟା ଇଣ୍ଟୁ ବଡ଼ ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ ହାଫ ଥିଟା ଇଣ୍ଟୁ ଛୋଟ ବୃତ୍ତକଳାର କ୍ଷେତ୍ରଫଳ। ତାହେଲେ ଆମେ ହାଫ ଥିଟା ଏଠି ବି ଗୁଣ ନେଇକି ଅଛି, ଏଠି ବି ଗୁଣ ନେଇକି ଅଛି, ତାହେଲେ କ'ଣ କମନ ଆସିପାରିବ? ବାହାର କମନ ଆସିଗଲା। ତାହେଲେ half theta radian into r square minus small r square। ତାହେଲେ ହାଫ ଇଣ୍ଟୁ ରେଡିଆନ କେତେ ରେ? ପାଇ ବାଇ 3, ପାଇଟା ହଉଛି କେତେ ରେ? 22 ବିଭକ୍ତ 7 ଇଣ୍ଟୁ କେତେ ହବ ରେ? 3। ତାହେଲେ ଏଟା ଆମେ କ'ଣ ଲେଖିବା? ହାଫ 22 ବିଭକ୍ତ 7 ଇଣ୍ଟୁ 3 10 ର ସ୍କୋୟାର ମାଇନସ୍ 7 ର ସ୍କୋୟାର। ତାହେଲେ a square minus b square formula କ'ଣ ରେ? A plus b into a minus b। ଆମକୁ ସୁବିଧା ହବ ବୋଲି ଆମେ କରିନେଲେ, କଥା ବୁଝି ହଉଛି? ଆମେ ୟାକୁ ସ୍କୋୟାର କରିବା, ଫେର ୟାକୁ ସ୍କୋୟାର କରି ବିୟୋଗ କରିବା, ଏତେ କାହିଁକି? A plus b to a minus b formula ଆମକୁ ଜଣା ଅଛି, ତାହେଲେ ଆମେ ପଟକିନା କରି ନେବା। ତାହେଲେ ଏ ପ୍ଲସ୍ ବି କେତେ? 10 ପ୍ଲସ୍ 7 17 ହେଇଯିବ, 10 ମାଇନସ୍ 7 କେତେ ହେଇଯିବ? 3 ହେଇଯିବ। ତାହେଲେ 11 by 7 into 3 into 17 into 3 ଆମେ ଏତିକି ପାଇଗଲେ ଆନ୍ସର। ବୁଝି ହଉଛି ନା ବୁଝି ହଉନି? ହେଁ, ବୁଝିଲା ତ? ଆଚ୍ଛା, ବୁଝି ହଉଛି? ଖାତା ଲେଖିଛ ସମସ୍ତେ? ଆଚ୍ଛା, ଲିଭେଇ ଦେବି ୟାକୁ। ଆଚ୍ଛା ଦେଖ, ଆଉ କ'ଣ ଦେଇଥିବ କ୍ୱେଶ୍ଚନ, କ'ଣ ଦେଇଥିବ? ସେ ହେଉଛି ଗୋଟିଏ କେନ୍ଦ୍ର ଉପରେ ଦୁଇଟି ବୃତ୍ତ ଅଙ୍କନ ହେଇଛି, ହେଲା ଗୋଟିଏ କେନ୍ଦ୍ର ଦୁଇଟି କେତେରେ ବୃତ୍ତ, ଇଏ ହେଉଛି ସ୍ମଲ୍ ଆର୍, ଇଏ କେତେ ମନେକର କ୍ୟାପିଟାଲ ଆର୍। କ୍ୟାପିଟାଲ ଆର୍ କହିଲେ ଆମେ କ'ଣ ବୁଝିବା ନା ବଡ଼ ବୃତ୍ତର ବ୍ୟାସାର୍ଦ୍ଧ, ସ୍ମଲ୍ ଆର୍ କହିଲେ କ'ଣ ବୁଝିବା ନା ଛୋଟ ବୃତ୍ତର ବ୍ୟାସାର୍ଦ୍ଧ, ଓକେ, ବା ରେଡିୟସ୍। ସେ କହୁଛି ଏଇଟା କ'ଣ କୁହାଯାଏ ରେ? ବଳୟ କୁହାଯାଏ। କ'ଣ କୁହାଯାଏ ରେ? ବଳୟ କୁହାଯାଏ। ସେ କହିଥିବ ଏଇ ରିଙ୍ଗ, ଆଇଦାର ରିଙ୍ଗ ଲେଖା ହେଇଥିବ, ନହେଲେ କ'ଣ ଲେଖା ହେଇଥିବ ରେ? ବଳୟ। ଆଗ ରିଙ୍ଗ ବୋଲି ଆକ୍ଚୁଆଲି କୁହାଯାଏ ବା ତାକୁ ବଳୟ ମଧ୍ୟ କୁହାଯାଏ। ଆଚ୍ଛା, ଆମେ କ'ଣ ପାଇଲେ? ଏଇଟା ବଳୟ। ସେବେଳେ ପଚାରିଥିବ ବଳୟର କ୍ଷେତ୍ରଫଳ କେତେ, ନା କି ବଳୟର କ୍ଷେତ୍ରଫଳ କେତେ? ଆମେ ଜାଣିନେ, କ'ଣ ଜାଣିନେ? କ୍ଷେତ୍ରଫଳ ଜାଣିନେ, କିନ୍ତୁ ବାହାର କରିପାରିବା ତ। ଆମେ ବଡ଼ ବୃତ୍ତର କ୍ଷେତ୍ରଫଳ ଜାଣିଛେ ରେ, ବଳୟର କ୍ଷେତ୍ରଫଳ କେତେ ହେବ ରେ? ବଡ଼ ବୃତ୍ତର କ୍ଷେତ୍ରଫଳ ବଡ଼ଟା କେତେ ରେ? ପାଏ
Square minus pi r small r square.
ଏଇ ବଡ଼ର ବୃତ୍ତ କ୍ଷେତ୍ରଫଳ ବିଜୁତ ଛୋଟିଆ କରିଦେଲେ ବାହାରିଯିବ ନା। ତାହେଲେ ଆମେ କେତେ ଲେଖିପାରିବା ନା ପାଇ ତ କମନ ଆସିଗଲା, ଏଠି ବି ଅଛି ଏଠି ବି ଅଛି, ଆର୍ ସ୍କୋୟାର ମାଇନସ୍, ତାହେଲେ 22 ବିଭକ୍ତକ 7, ଏଟା କେତେ ରେ? ଆର୍ ପ୍ଲସ୍ ଆର୍ ଇଣ୍ଟୁ କେତେ ରେ? ଆର୍ ମାଇନସ୍ ଆର୍। ବୁଝି ହଉଛି ନା ବୁଝି ହଉନି? ନା ବୁଝି ହେଲାନି? ପୁରା ବୁଝିହେଲା ତ? ନା ଡାଉଟ୍ ରହିଲା କାହାରି? ହେଲା, ଆଉ ଏଇ ତ ଦରକାର ଥିଲା। ଆଉ ଯଦି ତୁମେ ଏମିତି ଭାବେ ପଢ଼ିକି ବୁଝିକି କରିବି ଖାତାରେ କିଛି ଭୁଲ ହବନି। ଆଉ ତୁମକୁ ସେଠି କ୍ୱେଶ୍ଚନ୍ ଟପ୍ ପଚାରିବ ନାହିଁ। ଏମିତି କ୍ୱେଶ୍ଚନ୍ ଦେଉନି ତୁମେ ବସିକି ଘଣ୍ଟାଟେ ବସିକି ଗାରଉଥିବ ସେ କ୍ୱେଶ୍ଚନ୍କୁ। ଯଦି ଗୋଟେ କ୍ୱେଶ୍ଚନ୍ ଯଦି ତୁମକୁ 2 ମିନିଟ୍ ସମୟ ନେଇଗଲା, ତାହେଲେ ତୁମେ 40, 35 ବା 30 ଖଣ୍ଡ ତୁମେ କରିକି ଆସିବ ଅତି ବେଶୀରେ। ତମେ ଗୋଟେ ମିନିଟ୍ ଭିତରେ ତାକୁ ମାନେ 40ରୁ 45 ସେକେଣ୍ଡ ତାକୁ ସାରିବା ପାଇଁ ପଡ଼ିବ। ତମେ 2 ମିନିଟ୍ ସମୟ ନେଇଗଲେ ସରିଗଲା। ଯଦି ଗୋଟେ କୌଣସି କ୍ୱେଶ୍ଚନ୍ ତୁମେ ପଢ଼ି ବୁଝିପାରିଲ, ତାକୁ ସ୍କିପ୍ କରିଦେବ, ଛାଡ଼ିଦେବ, ଆଗକୁ ପଳେଇବ, ହେଲା। ପରେ ତାକୁ ସମୟ ପାଇଲେ ମଧ୍ୟ ତାକୁ ଆନ୍ସରଟା ଦେଇକି ଆସିବ। କଥା ବୁଝି ହେଉଛି ନା ବୁଝି ହେଲାନି? Okay, very good. ଏବେ ମନେକର ମୁଁ କହୁଛି ସାର୍, ମୋର ବଡ଼ ଆରଟା ହେଉଛି ଧର 15 ସେଣ୍ଟିମିଟର, ସ୍ମଲ୍ ଆରଟା ହେଉଛି 10 ସେଣ୍ଟିମିଟର, ବଳୟର କ୍ଷେତ୍ରଫଳ କେତେ? ବଳୟର କ୍ଷେତ୍ରଫଳ କେତେ ଇଏ ସେ ପଚାରିଥିବ। ତାହେଲେ ବଳୟର କ୍ଷେତ୍ରଫଳ କ'ଣ ହବ ରେ? ନା 22 ବିଭକ୍ତକ 7, ଅର୍ଥାତ୍ ଆମେ ଏଇ ଫର୍ମୁଲା ପକେଇବା 22 ବିଭକ୍ତକ 7। ସେ ଯଦି ପାଇରେ ବୋଲେ 22 ବାଇ 7 ଦେଇଥିବ, ତାହେଲେ 22 ବାଇ 7 ନେବା। ସେ ଯଦି 3.141 ଦେଇଥିବ, ତାହେଲେ 3.141 ନେବା। ସେ ଯାହା ଦେଇଛି ତାହା ନେବା ନା, ଆମେ ଇଚ୍ଛା ଅନୁସାରେ ନେବାନି। ଆଉ ଯଦି ସେ ଆମକୁ ଦେଇନଥିବ ପାଇର ମୂଲ୍ୟ 22 ବାଇ 7, ତାହେଲେ 22 ବାଇ 7 ଆମେ ଆରାମସେ ତାକୁ ପକେଇକି ସଲ୍ଭ କରିପାରିବା। ଏଠି କେତେ ଲେଖା ହେଇଛି ରେ? ଆର୍ ପ୍ଲସ୍ ଆର୍। ତାହେଲେ ଏଠି କେତେ ଲେଖାଯିବ ରେ? 15 ପ୍ଲସ୍ 10। ଏଠି କେତେ ରେ? 15 ମାଇନସ୍ 10। ତାହେଲେ କେତେ ହେଇଗଲା ରେ? ନା 22 ବାଇ 7 ଗୁଣନ 25 ଗୁଣନ 5, ଏତିକି ସେଣ୍ଟିମିଟର ସ୍କୋୟାର। ବୁଝି ହେଉଛି ନା ବୁଝି ହେଲାନି? ବୁଝି ହେଲା ତ? ନା କାହାର ଡାଉଟ୍ ରହିଗଲା? କାହାର କିଛି ଡାଉଟ୍ ନାହିଁ ତ? ବୁଝି ହେଉଛି ତ? ଆଉ ହେଲା, ଆଉ କ'ଣ ମନ୍ଦ କାହିଁ କରୁଛ? ପୁଣି ନେକ୍ସଟ କ୍ଲାସରେ ପଢ଼ିବା ବାକି ଯାହା ରହିଲା। ନେକ୍ସଟ କ୍ଲାସ୍ ଆଉ କିଛି କନସେପ୍ଟ ବାକି ରହିଛି, ତାପରେ କିଛି ଆମେ କ୍ୱେଶ୍ଚିନ୍ କରିବା, ସମାଧାନ କରିବା। ଦେଖ, ସେ କ୍ଷେତ୍ରଫଳ ଦେଇଥିବ, ସବୁ କ୍ୱେଶ୍ଚନ୍ ଗୋଟେ ଗୋଟେ ଆମେ କରିଦେବା, ଦେଲେ ପିଲାକୁ ବୁଝିବା ପାଇଁ ବହୁତ ଇଜି ହବ। ଓକେ, ତାହେଲେ ମୁଁ ରଖିଲି ଆଜି। ଆଜି ଆମେ ଏଇଠି ରହିଲେ ତ ବର୍ତ୍ତମାନ ୟା ପରେ ନେକ୍ସଟ ଭିଡ଼ିଓକୁ ଦେଖିବା। ନେକ୍ସଟ ଭିଡ଼ିଓ ଆଉ କ'ଣ କ'ଣ ବାକି ରହିଲା ପଢ଼ିଦେବା। ଇଏ SA 1 ପାଇଁ ପ୍ରାୟ ସେ ଭିଡ଼ିଓଟା ପ୍ରାୟ ସରିଯିବ, ପରିମିତିରେ ଆଉ କିଛି ବାକି ରହିବନି। ତାପରେ ଆମେ ତ୍ରିକୋଣମିତି ଆଉ ପରିମିତି ସରିଗଲା ପରେ ନେକ୍ସଟ ଯାହା ରହିଲା ଆମେ ତାକୁ ପଢ଼ି ନେବା। ତମକୁ ଆମେ ପୁଣି ଆଲଜେବ୍ରା ପଢ଼େଇବାର ଅଛି, ସର୍ଟକଟ୍ ମେଥଡ଼ ପୁଣି ଯିବାର ଅଛି। ତ ବହୁତ କିଛି ପାଠ ବାକି ରହିଯାଇଛି ପଢ଼ିବା ପାଇଁ। ଆଉ ଟିକେ ଆମେ କ'ଣ ପଢ଼ିବା? ସାଇନ୍ସ ଟିକେ ପଢ଼ିବା, ନାଇଁ? ସାଇନ୍ସଟା ଟିକେ ପଢ଼ିବା, ଫିଜିକାଲ ପାଠ ଟିକେ ପଢ଼ିବା। ତ ତମକୁ ସମାଧାନ କରିବାର ଅଛି କେତେ? 45 ସେକେଣ୍ଡ ମଧ୍ୟରେ। ଯଦି ତୁମେ କରି ନପାରିଲ, ସେ କ୍ୱେଶ୍ଚନକୁ ଲେଫ୍ଟ କରିଦେବ, ନେକ୍ସଟ କ୍ୱେଶ୍ଚନକୁ ଯିବ। ବା କ୍ୱେଶ୍ଚନ ପଢ଼ୁ ପଢ଼ୁ ତୁମେ ଯଦି ବୁଝିପାରିଲନି, ତାକୁ ସ୍କିପ୍ କରିଦେବ, ନେକ୍ସଟ କ୍ୱେଶ୍ଚନକୁ ଯିବ, ତାକୁ ଛାଡ଼ିଦେବ, ନେକ୍ସଟ କ୍ୱେଶ୍ଚନକୁ ଯିବ। ଏମିତି 4-5ଟା କ୍ୱେଶ୍ଚନ ତୁମକୁ ଛାଡ଼ିଦେଲେ କିଛି ଅସୁବିଧା ପଡ଼ିବନି, କିନ୍ତୁ 45 ମାର୍କ ତୁମକୁ ଠିକ୍ କରିବାର ଅଛି। ଲାଷ୍ଟକୁ ସେ 5ଟା କ୍ୱେଶ୍ଚନ ତୁମେ ଦେଖିବ କ'ଣ ଦେଇଥିଲା, ତାର ଆନ୍ସର କ'ଣ ହେଇପାରିବ। ଯଦି ସମୟ ହେଲା ତାହେଲେ ତୁମେ କରିନେବ, ଆଉ ସମୟ ଯଦି ନହେଲା, ଯେଉଁଟା ତୁମକୁ ଭାବୁଛ କି ଆନ୍ସର ଏ ହେଇପାରେ, ବି ହେଇପାରେ, ସି ହେଇପାରେ, ଆରାମସେ ଗୋଲ ବୁଲ ଦେଇ ପଳେଇ ଆସିବ। ତୁମକୁ କେହି କିଛି କହିବେ ନାହିଁ, ନେଗେଟିଭ୍ ମାର୍କିଂ ଆମର ବି ନାହିଁ। ଆଚ୍ଛା, ଠିକ୍ ଅଛି, ରହିଲି, ବହୁତ ବହୁତ ଧନ୍ୟବାଦ, thank you.